ପିଲାମାନେ, NMMS ପରୀକ୍ଷା 2022 ମସିହା ଡିସେମ୍ବର 4 ତାରିଖ ହେବାର ଥିଲା। ସୋ ତା ପାଇଁ ଆଡ଼ମିଟ୍ କାର୍ଡ଼ ମଧ୍ୟ ୱେବସାଇଟ୍ରେ ଆସିଯାଇଥିଲା। କିନ୍ତୁ ବର୍ତ୍ତମାନ ଯଦି ତୁମେ ଆଡ଼ମିଟ୍ କାର୍ଡ଼ ଖୋଲିବାକୁ ଚାହୁଁଛ, ତେବେ କ'ଣ କରିବ? ଦେଖ, ସାଇଟ୍ରେ ମୁଁ କରୁଛି। ଗୁଗୁଲକୁ ଯିବ, ସେଥିରେ ସର୍ଚ୍ଚ କରିବ NMMS admit card. ଦେନ୍ ତୁମକୁ ଏଇ ଭିଡ଼ିଓ ସର୍ଫେସ୍ ଆସୁଛି। ତୁମେ ସେ ସର୍ଫେସ୍ ଉପରେ କ୍ଲିକ୍ କରିବ। କଲା ପରେ ଦେଖ, ଏମିତି ଆସୁଛି। ଏଇ ଜାଗାରେ ତୁମେ ନିଜ ଆପ୍ଲିକେସନ୍ ନମ୍ବର ଦେବ। ଦେନ୍ ତା ତଳେ ଦେଖ, ନିଜ ଡେଟ୍ ଅଫ୍ ବାର୍ଥ ଦେଲା ପରେ କ'ଣ କରିବ? ତଳେ ଦେଖ, ଗୋଟେ ସବମିଟ୍ ବଟନ୍ ଅଛି, ତାପରେ କ୍ଲିକ୍ କରିବ। ଦେଖ, କିଛି ଆସୁନି। ଆସୁଛି କି? ଆସୁନି। କାହିଁକି ଆସୁନି? କ'ଣ NMMS ପରୀକ୍ଷା ହେବନି? ଯଦି ହେବନି, କେବେ ହେବ? ଆଡ଼ମିଟ୍ କାର୍ଡ଼ କାହିଁକି ଆସୁନି? କେବେ ଆସିବ ଆଡ଼ମିଟ୍ କାର୍ଡ଼? ସେ ବିଷୟରେ ଜାଣିବା ପାଇଁ ଆମେ କ'ଣ କରିବା? ଯିବା ସେଇ ଗୁଗୁଲକୁ ଯିବା। ଗୁଗୁଲରେ ସର୍ଚ୍ଚ କରିବା NMMS NCERT SCERT, ମାନେ SCERT NMMS search କରିବା। ଦେଖ, ମୁଁ ସର୍ଚ୍ଚ କରିଦେଲି। କରିସାରିଲା ପରେ ଦେଖ, ଗୋଟେ ଏମିତି ସର୍ଫେସ୍ ଆସୁଛି। ତାପରେ ତୁମେ ତାକୁ କ୍ଲିକ୍ କରିବ। କଲା ପରେ ଦେଖ କ'ଣ ଆସୁଛି। ଏବେ ସର୍ଫେସ୍ ଅଛି। ସର୍ଫେସ୍ ଉପରେ କ୍ଲିକ୍ କଲା ପରେ କ'ଣ ଆସୁଛି ଦେଖ। ଏଠି ଦେଖ, ଡିଟେଲ୍ସରେ କ'ଣ ଲେଖାଯାଇଛି ଦେଖିପାରୁଛ? କ'ଣ ଲେଖାଯାଇଛି ଏଠି? ଡିଟେଲ୍ସରେ ଏହା ଲେଖାଯାଇଛି ଯେ NMMS ଏକ୍ଜାମଟା ପୋଷ୍ଟପୋନ୍ ହେଇଯାଇଛି। ଏକ୍ଜାମଟା ପୋଷ୍ଟପୋନ୍ ହେଇଯାଇଛି ବା ଚେଞ୍ଜ ହେଇଯାଇଛି ବା ଯେଉଁ ଡେଟ୍ରେ ହେବାର ଥିଲା, ସେ ଡେଟ୍ରେ ଏକ୍ଜାମ୍ ହେବ ନାହିଁ। କେବେ ହେବ ଏକ୍ଜାମ୍, ସେ ବିଷୟରେ କୌଣସି ସୂଚନା ଦିଆଯାଇ ନାହିଁ। ତେବେ ସେଥିପାଇଁ ତୁମକୁ ଅପେକ୍ଷା କରିବାକୁ ପଡ଼ିବ, କେବେ ଏକ୍ଜାମ୍ର ନୋଟିସ୍ ପୁଣି ଥରେ ଆସିବ ଆଉ କେବେ ଏକ୍ଜାମ୍ ହେବ। ଠିକ୍ ଅଛି ପିଲାମାନେ, ବୁଝିପାରୁଛ ମୁଁ କ'ଣ କହିବାକୁ ଚାହୁଁଛି? ତେବେ ଯେଉଁ SCERT ରହୁଛି, ତାର କ'ଣ କଜ୍ ହେଇପାରେ ମୁଁ ଜାଣିନି। ବଟ୍ ଏବେ ତ ଗୋଟେ ଆସୁଛି ଯେ ଆମର ଡିସେମ୍ବର 3ରୁ ଗୋଟେ ବାତ୍ୟା ଆସିବାର ସମ୍ଭାବନା ରହୁଛି। ସୋ ସେଇଟା ରିଜନ୍ ହେଇପାରେ, ଆଉ କୌଣସି ରିଜନ୍ ହେଇପାରେ। ସୋ କ୍ଲିଅର୍ ନୁହେଁ। ବଟ୍ ଏଇଟା କ୍ଲିଅର୍ ଯେ NMMS exam postpone ହେଇଯାଇଛି ବା ତାର ଡେଟ୍ ଏକ୍ସଟେଣ୍ଡ ହେଇଛି। ସୋ ସେଥିପାଇଁ ଏଠି ଏମିତି ଲେଖୁଛି। ତାର ଯେଉଁ ମେନ୍ ଡେଟ୍ ରହିଛି, ତାହା ଡିକ୍ଲେୟାର ହେଇନି। ସେ ଯେତେବେଳେ ଡିକ୍ଲେୟାର ହେବ, ଜଣେଇ ଦିଆଯିବ। ମୁଁ ମଧ୍ୟ ଚ୍ୟାନେଲରେ ତୁମମାନଙ୍କୁ ଜଣେଇଦେବି ଯେ ଏକ୍ଜାମ୍ କେତେବେଳେ ହେବ ଆଉ ଆଡ଼ମିଟ୍ କାର୍ଡ଼ କେବେ ଡାଉନଲୋଡ଼୍ କରିବ ଆଉ କେମିତି ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିବ। ଠିକ୍ ଅଛି ପିଲାମାନେ? ସୋ ଜମା ବି ୱରିଡ଼ ହେବା ଦରକାର ନାହିଁ NMMS exam ପାଇଁ। ସୋ ତୁମେମାନେ ଯେଉଁ ଏକ୍ଜାମ୍ ପାଇଁ ପ୍ରିପେୟାର ହେଉଥିଲ, ଆଉ ଟିକେ ଭଲ ଭାବେ ପ୍ରିପେୟାର ହୁଅ। ତେବେ ଆମ ଚ୍ୟାନେଲରେ ମଧ୍ୟ ଆମେ NMMS ପାଇଁ ପ୍ରିପେୟାର କରୁଛୁ। ଆପଣମାନେ ଯଦି ଆମ ଚ୍ୟାନେଲରେ ଜଏନ୍ ହେଇ NMMS free class କରିବାକୁ ଚାହୁଁଛନ୍ତି, ନିଶ୍ଚିତ ଭାବେ ଆମ ସହିତ ଜଏନ୍ ହେଇପାରିବେ। ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ତାପରେ କ୍ଲିକ୍ କରିକି ଆମ ସହିତ ଜଏନ୍ ହେଇପାରିବେ ଆଉ ପ୍ରତିଦିନ NMMSର ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ର ଲାଇଭ୍ କ୍ଲାସ୍ କରିପାରିବେ। So most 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 important question ଆମେ ଲାଇଭ୍ କ୍ଲାସ୍ କରୁଛୁ। ଆମ ସହିତ ଫ୍ରି ଲାଇଭ୍ କ୍ଲାସ୍ ମଧ୍ୟ ଏନ୍ଜୟ କରିପାରିବେ। ଠିକ୍ ଅଛି ପିଲାମାନେ? ନିଶ୍ଚିତ ଭାବେ ଡିସ୍କ୍ରିପ୍ସନ୍ ଥିବା ଲିଙ୍କରେ ଜଏନ୍ ହୁଅ, ଆମ ସହିତ NMMSର ଫ୍ରି ଲାଇଭ୍ କ୍ଲାସ୍ର ମଜା ନିଅ। ରହୁଛି ପିଲାମାନେ। ଯେତେବେଳେ ଏକ୍ଜାମ୍ର ନୋଟିସ୍ ଆସିବ, ନିଶ୍ଚିତ ଭାବେ ମୁଁ ଜଣେଇବି। ସେ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାଅ। ଦେଖାଯିବ। ଜୟ ଜଗନ୍ନାଥ।